ଅବହେଳିତ ହୋଇପଡ଼ିଛି ବକୁଳ ବନ। ଓଡ଼ିଆ ଜାତି ଯେତେବେଳେ ନିଜର ସ୍ଥିତିକୁ ନେଇ ସଂଘର୍ଷ କରୁଥିଲା, ସେହି ସମୟରେ ସତ୍ୟବାଦୀରେ ବକୁଳ ବନ ସ୍ଥାପନ କରି ଓଡ଼ିଶାକୁ ନୂଆ ଦିଗ ଦେଖାଇଥିଲେ ପଞ୍ଚସଖା। ତେବେ ମଣିଷ ତିଆରି କାରଖାନା ବକୁଳ ବନ ବିଦ୍ୟାଳୟ ଏବେ ଅବହେଳିତ ହୋଇପଡ଼ିଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। ବକୁଳ ବନର ସୌନ୍ଦର୍ଯ୍ୟ ଏବଂ ପଞ୍ଚସଖାଙ୍କର କର୍ମଭୂମି ଥିବା ଏହି ବନ ବିଦ୍ୟାଳୟକୁ ଦେଖିବା ପାଇଁ ଛୁଟି ଆସୁଥିଲେ ଲୋକେ। କିନ୍ତୁ ବର୍ତ୍ତମାନର ଅବସ୍ଥା ଦେଖିଲେ ଫାଟକ ଦୁଆରୁ ମୁହଁ ମୋଡ଼ି ଫେରିଯାଉଛନ୍ତି ପର୍ଯ୍ୟଟକ। କାରଣ ଏହି ସ୍ଥାନ ଏବେ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ବଣ ଜଙ୍ଗଲ ପାଲଟିଯିବା ସହିତ ଅବହେଳିତ ହୋଇ ପଡ଼ି ରହିଛି ବକୁଳ ବନ। ନୂଆବର୍ଷରେ ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ। ବର୍ଷର ପ୍ରଥମ ଦିନରେ ହସ ଭରିଦେଇଛି ପଞ୍ଚାୟତ। ଆଖିରେ ପୂର୍ବ ବର୍ଷର ଦୁଃଖ ପାଶୋରି ନୂଆ ଦିନରେ ହସ ଖୁସିରେ ମସଗୁଲ ସମସ୍ତେ। କିଏ ନାଚୁଛି ତ ଆଉ କିଏ ଦୋଳି ଝୁଲୁଛି। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ପଞ୍ଚାୟତରୁ। ପିଓ ଅଶୋକ ମହାରଣାଙ୍କ ନେତୃତ୍ୱରେ ବୟସ୍କଙ୍କ ମନରେ ହସ ଭରିବାକୁ ପଞ୍ଚାୟତ ତମାମର ବୟସ୍କ ଲୋକେ ପଞ୍ଚାୟତ ପରିସରରେ ଏକାଠି ହୋଇଛନ୍ତି। ବର୍ଷର ପ୍ରଥମ ଦିନରେ ତାଙ୍କୁ ଖୁସିର ମାହୋଲ ଭିତରେ ବୃଦ୍ଧ ବୃଦ୍ଧାଙ୍କୁ ମସଗୁଲ କରିବାକୁ ପଞ୍ଚାୟତ ଉଦ୍ୟମ କରିଛି। ବର୍ଷ ତମାମ ଘର କୋଣରେ ରହୁଥିବା ବୟସ୍କ ଲୋକଙ୍କୁ ହସ ମିଜାଜ କରିବାକୁ ପଞ୍ଚାୟତର ଏହି ଉଦ୍ୟମକୁ ପ୍ରଶଂସା କରାଯାଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ମୟୂରଭଞ୍ଜ ପୋଲିସ ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ଉଦଳା ପୋଲିସ ଦ୍ୱାରା ଆଜି ଥାନା ଛକଠାରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ମୋଟର ସାଇକେଲରେ ଯାଉଥିବା ଚାଳକ ହେଲମେଟ୍ ପିନ୍ଧିନଥିବା ଲୋକମାନଙ୍କୁ ସଚେତନ କରାଇବା ସହ ସଚେତନ ଥିବା ମୋଟର ଚାଳକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ଏହାପରେ ଉଦଳା ବଜାର ଏବଂ ବିଭିନ୍ନ ସ୍ଥାନରେ ରାଲି ମଧ୍ୟ କରାଯାଇଛି। ଲୋକମାନଙ୍କୁ ସଚେତନ କରାଯିବ ବୋଲି ପୋଲିସ ପ୍ରକାଶ କରିଛି। ଉଦଳା ଥାନାର ସବ୍ ଇନ୍ସପେକ୍ଟର ସରୋଜ ଜେନା ଏବଂ ଉଦଳା ତହସିଲଦାର ସୁପ୍ରଭା ଦାସଙ୍କ ସମେତ ପୋଲିସ କର୍ମଚାରୀମାନେ ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ନୂଆବର୍ଷରେ ପୁରୀରେ ଅସମ୍ଭାଳ ଭିଡ଼। ଲକ୍ଷାଧିକ ଭକ୍ତଙ୍କର ସମାଗମ ଯୋଗୁଁ ଠେଲାପେଲା ସ୍ଥିତି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଲୋକ। ପୋଲିସକୁ ଧକ୍କା ଦେଇ ଶ୍ରୀମନ୍ଦିରକୁ ଧସେଇ ପଶିଛନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ନିକଟ ଜନସମୁଦ୍ର ପାଲଟିଛି। ରାତି ଅଧରୁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ ରାତି ଅଧରେ ପହଡ଼ ଖୋଲିଥିଲା। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳୁଛି। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିପନ୍ନଙ୍କୁ ମିଳିଲା ସହାୟତା। ନିଆଳି ମାଧବ ପ୍ରଧାନ ସାହିରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାରେ ବିପନ୍ନଙ୍କୁ ସହାୟତା ପ୍ରଦାନ କରିଛି ପ୍ରଶାସନ। ନିଆଳି ତହସିଲଦାର ଲିଲନ ପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ରେଡ୍କ୍ରସ୍ ତରଫରୁ ପ୍ରତି ବିପନ୍ନ ପରିବାରକୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବା ସହ ପଲିଥିନ୍ ପ୍ରଦାନ କରିଛନ୍ତି। ବିଧାୟକ ଛବି ମଲ୍ଲିକ ବିପନ୍ନଙ୍କୁ ସରକାରୀ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଗ୍ନିକାଣ୍ଡରେ ପାଖାପାଖି 12 ବଖରା ଘର ଜଳିଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭଦ୍ରକ 15 ନମ୍ବର ୱାର୍ଡ କୁଆଁସ ଗ୍ରାମରେ ଥିବା ଡଗରାସାହି ନଦୀଘାଟ ବିବାଦୀୟ ହୋଇପଡ଼ିଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଦୀର୍ଘ ଦିନ ଧରି ଏହି ଘାଟ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର କବ୍ଜାରେ ଥିଲା। ଫଳରେ ସ୍ଥାନୀୟ ଗ୍ରାମବାସୀମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ସମୟରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ସ୍ଥାନୀୟ ବାସିନ୍ଦା ଏବଂ ୱାର୍ଡ ମେମ୍ବର ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ଭଦ୍ରକ ତହସିଲଦାରଙ୍କ ନିର୍ଦ୍ଦେଶରେ ନଦୀ ଘାଟର ପୁନରୁଦ୍ଧାର ପାଇଁ ମାପଚୁପ କରିବା ସହିତ ଯଥାଶୀଘ୍ର ଘାଟକୁ ଗ୍ରାମବାସୀଙ୍କ ସେବାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ଥାନୀୟ ୱାର୍ଡ ମେମ୍ବର ସୂଚନା ଦେଇଛନ୍ତି।
ମାତିଲେଣି ମାଟି ମାଫିଆ। ଘରୋଇ ଉର୍ବର ଚାଷ ଜମିରୁ ଖୋଳି ନେଲେ ମାଟି ମାଫିଆ। ନଦୀକୂଳିଆ ଉର୍ବର ଜମିରୁ ମାଟି ଖୋଳି ନେଉଥିବାରୁ ଚିନ୍ତାରେ ଜମି ମାଲିକ। ବାଲିଆପାଳରେ ମାତିଲେଣି ମାଟି ମାଫିଆ। ନଦୀକୂଳିଆ ଉର୍ବର ଜମି ଉପରେ ଲୋଲୁପ ଦୃଷ୍ଟି ପଡ଼ିଥିବା ବେଳେ ଜମି ମାଲିକଙ୍କ ଅଜାଣତରେ ଖୋଳି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଉର୍ବର ମାଟି। ଆଉ ଚାଷ ଉପଯୋଗୀ ଜମି ଖାଲୁଆ ହେଉଥିବାରୁ ଚିନ୍ତାରେ ଅଛନ୍ତି ଜମି ମାଲିକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଏବଂ ଭୋଗରାଇ ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ପ୍ରତିବର୍ଷ ନଦୀରେ ବନ୍ୟା ଆସି ଉଭୟ ପାର୍ଶ୍ୱରେ ଥିବା ଅବବାହିକାର ଚାଷ ଜମି ଉର୍ବର ହୋଇଥାଏ। ମାତ୍ର ଏହି ଜମି ଉପରେ ପଡ଼ିଛି ମାଟି ମାଫିଆଙ୍କର ଦୃଷ୍ଟି। ସ୍ଥାନୀୟ ଅଞ୍ଚଳର କିଛି ଦଲାଲ ଶହ ଶହ ଟ୍ରିପ୍ ଉର୍ବର ମାଟି ଲୁଟି ନେଉଛନ୍ତି, ଆଉ ଯାହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ହୁ ହୁ ହୋଇ ଜଳିଗଲା ଆଖୁ କିଆରି। ନିଆଁର ତେଜ ଏତେ ଥିଲା ଯେ ପାଖ ମାଡ଼ି ପାରିଲେନି ଚାଷୀ। ବାଲେଶ୍ୱର ଜିଲ୍ଲା ରାଇବଣିଆ ତାନା ଅଞ୍ଚଳର ସୁବର୍ଣ୍ଣରେଖା ନଦୀ ଅଞ୍ଚଳରେ ଶହ ଶହ ଏକର ଜମିରେ ଆଖୁ ଚାଷ ହୋଇଥାଏ। ଗତକାଲି ଅପରାହ୍ନରେ ଅଚାନକ ନିଆଁ ଲାଗି 50 ହେକ୍ଟରରୁ ଅଧିକ ଆଖୁ କିଆରି ଜଳିଯାଇଛି। ନିଆଁ ଲାଗିଥିବା ଦେଖି ଚାଷୀମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ପ୍ରଖର ଅଧିକ ଥିବାରୁ ଲିଭାଇ ପାରିନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ନିଆଁର ଆଁରୁ ଆଖୁ କିଆରିକୁ ବଞ୍ଚାଇ ପାରିନଥିଲେ। ପାଖାପାଖି 150 ଜଣ ଚାଷୀଙ୍କର ଆଖୁ କିଆରିରେ ନିଆଁ ଲାଗି ସବୁ ଆଖୁ ନଷ୍ଟ ହୋଇଯାଇଥିବାରୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଓଡ଼ିଶା ଫେରିଲା ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ଜିନ୍ନତକୁ ଶିମିଳିପାଳ ଅଣାଯାଇଛି। ଶିମିଳିପାଳରେ ପହଞ୍ଚି ଦକ୍ଷିଣ ଡିଭିଜନର ସଫ୍ଟ ଏନକ୍ଲୋଜରରେ ତାକୁ ଛଡ଼ାଯାଇଛି। କିଛି ଦିନ ଜିନ୍ନତକୁ ରଖିବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବା ନେଇ ନିଷ୍ପତ୍ତି ନେଇଛି ବନ ବିଭାଗ। ଜିନ୍ନତକୁ ଟ୍ରାଙ୍କୁଲାଇଜ୍ ପରେ ଦୀର୍ଘ 2 ଦିନ ହେବ ଆଲିପୁର ଚିଡ଼ିଆଖାନାରେ ରଖାଯାଇଥିଲା। ସେଠାରେ 12 ଜଣିଆ ଡାକ୍ତରୀ ଟିମ୍ ଜିନ୍ନତର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ। ବନ ବିଭାଗର ଟିମ୍ ଜିନ୍ନତ ଉପରେ ନଜର ରଖିଥିଲେ। ଶିମିଳିପାଳରେ ପହଞ୍ଚିବା ପରେ କିଛି ଦିନ ଜିନ୍ନତକୁ ରଖିବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବା ନେଇ ନିଷ୍ପତ୍ତି ନେଇଛି ବନ ବିଭାଗ। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହର ମାହୋଲ ଥିଲାବେଳେ କାମାକ୍ଷାନଗରରୁ ଆସିଛି ବିଭତ୍ସ ହତ୍ୟାକାଣ୍ଡର ଖବର। କାମାକ୍ଷାନଗର ପରଜଙ୍ଗ ଥାନା ବସୋଇ ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଯୁବକ। ଘଟଣାସ୍ଥଳରେ ବସୋଇ ଗାଁର ରାକେଶ ସେଠୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଛକରୁ ଚିକେନ ନେଇ ଯାଉଥିବା ବେଳେ ରାକେଶକୁ ଟାଙ୍ଗିଆରେ ଆକ୍ରମଣ କରି ରାକେଶଙ୍କର ମୁଣ୍ଡ, ଗଣ୍ଡି, ହାତ ଗୋଡ଼ ଅଲଗା କରିଦେଇଛନ୍ତି। ତେବେ ହତ୍ୟାକାଣ୍ଡ ପଛର କାରଣ କ'ଣ ତାହା ଜଣାପଡ଼ିନାହିଁ। ଅଭିଯୋଗ ପରେ ପରଜଙ୍ଗ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟାକାଣ୍ଡ ଭିଆଇବା ପରେ ହତ୍ୟାକାରୀ ମକୁ ବିଶ୍ୱାଳ ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ନୂଆବର୍ଷ ଅବସରରେ ସୁବର୍ଣ୍ଣପୁରରେ ମା ମେଟାକାନୀ ପୀଠରେ ଭିଡ଼। ସୁବର୍ଣ୍ଣପୁର ସିଂହାସନ ଜଙ୍ଗଲର ପାଦଦେଶରେ ରହିଛି ମେଟାକାନୀଙ୍କ ପବିତ୍ର ପୀଠ। ଇଷ୍ଟଦେବୀ ଭାବରେ କାହିଁ କେତେ ଦିନରୁ ପୂଜା ପାଉଛନ୍ତି ମା। ମାଙ୍କ ପୀଠରେ ବର୍ଷର ପ୍ରଥମ ଦିନରୁ ଦେଖିବାକୁ ମିଳିଛି ଭିଡ଼। ମାଙ୍କର ଦର୍ଶନ ସହ ଭୋଜି ଭାତର ଆସର ବି ଜମୁଛି। ବର୍ଷ ଆରମ୍ଭରୁ ନୂଆବର୍ଷ ପାଳନ ସହ ଜମୁଛି ଭୋଜି ଭାତର ଆସର। କିଏ ନିଜ ସାଙ୍ଗସାଥୀ ତ କିଏ ପରିବାର ସାଥିରେ ବେଶ ମଜା ଉଠାଉଛନ୍ତି। ବହୁ ଦୂର ଦୂରାନ୍ତରରୁ ସପରିବାର ସହିତ ଆସି ଭକ୍ତମାନେ ଏଠାରେ ମାଙ୍କର ଦର୍ଶନ କରିବା ସହ ବଣଭୋଜି କରି ବେଶ ମଜା ନେଇଥାନ୍ତି। ପ୍ରାକୃତିକ ପରିବେଶ ମଧ୍ୟରେ ଗଛମୂଳେ ପୂଜା ପାଉଥିବା ଏହି ଶକ୍ତିପୀଠର ମନ୍ଦିରକୁ ପ୍ରତିଦିନ ଏଠି ଭକ୍ତଙ୍କର ଭିଡ଼ ଜମେ। ନୂଆବର୍ଷରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ନୂଆବର୍ଷରେ ନିଜ ପରିବାର ଶୁଭ ମନାସି ଦର୍ଶନ କରୁଛନ୍ତି ଭକ୍ତ। ଇଂରାଜୀ ନବବର୍ଷରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବର୍ଷର ଆରମ୍ଭରେ ମା ମଙ୍ଗଳାଙ୍କୁ ଦର୍ଶନ କରି ବର୍ଷର ଆରମ୍ଭ କରିବାକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ମାଧ୍ୟମରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। କିଭଳି ରହିଛି ନୂତନ ବର୍ଷରେ ମାଙ୍କର ଦର୍ଶନ ବିଶ୍ୱାସ, ଲୋକମାନେ ମଧ୍ୟ ଭକ୍ତମାନେ ସେଠି ଯାଇ ମାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ନୂଆବର୍ଷରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ନିକଟ ପାଲଟିଛି ଜନସମୁଦ୍ର। ରାତି ଅଧରୁ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ ରାତି ଅଧରେ ମହାପ୍ରଭୁଙ୍କର ପହଡ଼ ଖୋଲିଥିଲା। ମଧ୍ୟରାତ୍ରିରେ ଶ୍ରୀମନ୍ଦିର ଭିତରକୁ ଯାଇ ଜଗା ଦର୍ଶନ କରିଛନ୍ତି ଭକ୍ତ। ବିଭିନ୍ନ ଦେବୀ ପୀଠରେ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଗହଳି।
ଇଂରାଜୀ ନବବର୍ଷ ଉପଲକ୍ଷେ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସୁନାବେଶରେ ମା ଦର୍ଶନ ଦେଉଥିବା ବେଳେ ପ୍ରବଳ ଜନସମାଗମକୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଭୋର 4ଟାରୁ ଆଜି ପହଡ଼ ଖୋଲାଯାଇଛି। ପୂଜକମାନେ ମାଙ୍କର ମାଜଣା, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ, ହୋମଯଜ୍ଞ ଆଦି ରୀତିରେ ମାଙ୍କର ପୂଜା ସମାପନ କରିଛନ୍ତି। ନୂଆବର୍ଷରେ ବିଭିନ୍ନ ଦେବାଦେବୀ ମନ୍ଦିରଗୁଡ଼ିକରେ ଲାଗିଛି ଭିଡ଼। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବଙ୍କ ପୀଠରେ ବାବାଙ୍କର ଦର୍ଶନ ପାଇଁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ସକାଳୁ ସକାଳୁ ନୂଆବର୍ଷ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବାବାଙ୍କ ସ୍ପର୍ଶ ବନ୍ଦ ରହିଥିବା ବେଳେ ଦୂରରୁ ଭକ୍ତ ଏବେ ଦର୍ଶନ କରି ଫେରୁଛନ୍ତି। ନୂଆବର୍ଷରେ ଉତ୍ସବ ମୁଖର ପରିବେଶ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ଆଜି ଇଂରାଜୀ ନବବର୍ଷ 2025 ଅବସରରେ କୋଣାର୍କ ଏବଂ ଏହାର ଆଖପାଖ ସ୍ଥାନଗୁଡ଼ିକରେ ପ୍ରବଳ ଭିଡ଼ ଲାଗିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ଚନ୍ଦ୍ରଭାଗା, ବେଳାମାର୍ଗ ଏବଂ ରାମଚଣ୍ଡୀରେ ମଧ୍ୟ ଭିଡ଼ ଲାଗିଥିଲା। ଜଗନ୍ନାଥଙ୍କ ବାଲୁକା ମୂର୍ତ୍ତି କରି ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ସରୋଜ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ବିଭିନ୍ନ ଢଙ୍ଗରେ ସ୍ୱାଗତ କରିଛନ୍ତି। ବାଲୁକା କଳାରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି କରି ରାଜ୍ୟବାସୀଙ୍କର ମଙ୍ଗଳ କାମନା କରି ନିଆରା ଭାବେ ନବବର୍ଷକୁ ସ୍ୱାଗତ କରିଛନ୍ତି କାମାକ୍ଷାନଗର ଜିରାଳର ଯୁବ ବାଲୁକା ଶିଳ୍ପୀ ସରୋଜ କୁମାର। ନୂଆବର୍ଷରେ ଫୁଲ ଦେଇ ଶୁଭେଚ୍ଛା ଜଣାଇବା ପାଇଁ ଫୁଲ ଦୋକାନରେ ମଧ୍ୟ ଗହଳି ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଫୁଲ ଦୋକାନରେ ଜମିଥିଲା ବ୍ୟବସାୟ। ଲୋକଙ୍କ ଚାହିଦା ମୁତାବକ ଫୁଲତୋଡ଼ା ପ୍ରସ୍ତୁତ କରି ବ୍ୟବସାୟୀ ରଖିଛନ୍ତି। 70 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି ଫୁଲତୋଡ଼ାର ଦାମ।